ଗେଙ୍ଗୁଟି ନଦୀରେ ନିର୍ମାଣ ହେବ ସେତୁ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତିହିଡି ବ୍ଲକର ଗୋବିନ୍ଦପୁର ଓ ଚାନ୍ଦବାଲି ବ୍ଲକର ନାନ୍ଦପୁର ପଞ୍ଚାୟତ ମଧ୍ୟରେ ବୋହି ଯାଇଥିବା ଗେଙ୍ଗୁଟି ନଦୀରେ ନିର୍ମାଣ ହେବ ବିଜୁ ସେତୁ। ସେତୁ ସମେତ ଆପ୍ରୋଚ୍ ରୋଡ୍ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପ୍ରାୟ 11 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏନେଇ ଶିଳାନ୍ୟାସ ଉତ୍ସବ ଆୟୋଜିତ କରାଯାଇଥିଲା। ଏହି ଅବସରରେ ଚାନ୍ଦବାଲି ବିଧାୟକ, ସାଂସଦ ଏବଂ ବ୍ଲକ ଅଧ୍ୟକ୍ଷା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅଞ୍ଚଳରେ ବିଶେଷ କରି ବିଦ୍ୟୁତ୍, ପାନୀୟ ଜଳ ଯୋଗାଣ ଏବଂ ରାସ୍ତାଘାଟର ସୁବିଧା କରିବା ସହ ଏକ ବିକଶିତ ଅଞ୍ଚଳ କରିବା ଲାଗି ଉଦ୍ୟମ ଜାରି ରହିଛି ବୋଲି ମତବ୍ୟକ୍ତ କରିଛନ୍ତି। ଏହି ସେତୁ ନିର୍ମାଣ ପରେ ତିହିଡି ବ୍ଲକର 9 ଗୋଟି ବ୍ଲକ, ଚାନ୍ଦବାଲି ବ୍ଲକର 20ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀ ସିଧାସଳଖ ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣି ପୀଠକୁ ଯାଇପାରିବେ, ଯାହାଦ୍ୱାରା ମା ଧାମରେଇ, ବାବା ଆଖଣ୍ଡଳମଣି ଓ ଯାଜପୁର ଜିଲ୍ଲାର ବିରଜା କ୍ଷେତ୍ର ସହିତ ଗୋଟିଏ ରାସ୍ତାରେ ପରିଣତ ହୋଇପାରିବ ବୋଲି ଆଶା କରାଯାଉଛି। ସବୁଠୁ ବଡ଼ କଥା ହେଉଛି, ଏହି ସେତୁର ଆପ୍ରୋଚ୍ ରୋଡ୍ ପାଇଁ ସରକାରୀ ରାସ୍ତା ନଥିବା ବେଳେ ସ୍ଥାନୀୟ ଲୋକେ ଜମି ଦାନ କରିଛନ୍ତି, ଯାହା ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ଦେଖନ୍ତୁ, ତିହିଡ଼ି ଅଞ୍ଚଳ, ବିଶେଷ କରିକି ପିରାହାଟ ଅଞ୍ଚଳର ଲୋକମାନେ ଆଖଣ୍ଡଳମଣି ମନ୍ଦିର ଯିବା ପାଇଁ ତାଙ୍କୁ ବହୁତ ସମୟ ଲାଗେ, ବୁଲିକି ଭଦ୍ରକ ପଟେ ଯାଆନ୍ତି। ତେଣୁ ଏଇ ଯେଉଁ ପୋଲଟି ହେଇଛି, ଏଇଟା ବିଜୁ ସେତୁ ଯୋଜନାରେ 9 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ଏଇଟା ଏଇ ସେତୁଟି ହେବାକୁ ଯାଉଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯାହାଙ୍କର ବଳିଷ୍ଠ ଉଦ୍ୟମ ଓ ଯୋଜନା ବଳରେ ଏଇ ସେତୁଟି ହେଇପାରୁଛି। ଏବଂ ଏଇ ଅଞ୍ଚଳର ଲୋକମାନଙ୍କର, ବିଶେଷ କରିକି ଯେଉଁମାନେ ଆଖଣ୍ଡଳମଣି ମନ୍ଦିର ଯାଉଥିଲେ, ସେପଟେ ସାଇନ୍ସ ପାର୍କ ହେଉଛି ଏବଂ ଗୋଟେ ବିଚ୍ଛିନ୍ନାଞ୍ଚଳ ହେଇକି ରହିଥିଲା। ଗୋଟିଏ ନିର୍ବାଚନ ମଣ୍ଡଳୀ କିନ୍ତୁ ନଦୀ ପୃଥକ କରିକି ରଖୁଛି। ତେଣୁ ଏ ପୋଲଟି ହେଲେ ଉଭୟ ପଟ ଆରଡ଼ି ଆଖଣ୍ଡଳମଣି ପୀଠ ସହିତ ତିହିଡ଼ିର ଯେଉଁ ସଂଯୋଗ ହେବ, ସେଥିରେ ବହୁ ଲୋକ ଉପକୃତ ହେବେ ଏବଂ ଗମନାଗମନର ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି ହେବ।
ଏହି ନଦୀ ମୁଖ୍ୟତଃ ଆମର ପୋଲର ଆବଶ୍ୟକତା କରୁଛି। ଆମ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତିନି ଭାଗରେ ବିଭକ୍ତ। ଗୋଟେ ପଟରେ ହେଲା ମା ଧାମରେଇ ପୀଠ, ଗୋଟେ ପଟରେ ଆମର ହେଲା ବାବା ଆଖଣ୍ଡଳମଣି ପୀଠ। ତେଣୁକରି ଆମର ଏଇ ଯେଉଁ ଚାନ୍ଦବାଲ ନିର୍ବାଚନ ମଣ୍ଡଳୀର ଯେଉଁ ତିହିଡ଼ି ବ୍ଲକର ଯେଉଁ ଅଂଶ ଅଛି ଆମର 9 ପଞ୍ଚାୟତ, ତା ସଙ୍ଗେ ସଙ୍ଗେ ଆହୁରି ତିହିଡ଼ି ବ୍ଲକର 20ଟି ପଞ୍ଚାୟତ ଏବଂ ଚାନ୍ଦବାଲି ବ୍ଲକରେ ମଧ୍ୟ 10 ପଞ୍ଚାୟତରୁ ଉର୍ଦ୍ଧ୍ୱ ସମସ୍ତ ଲୋକଙ୍କର ଗମନାଗମନ ସୁବିଧା ବାବା ଆଖଣ୍ଡଳମଣି ନିକଟକୁ ହେବ। ଏବଂ ମା ବିରଜା କ୍ଷେତ୍ର ଯାଜପୁରରେ ଅଛି, ସେଠୁ ମଧ୍ୟ ଏଠି ବହୁତ କମ୍ ବାଟ ହେବ। ତେଣୁ ଆମର ବହୁତ ଦିନର ଦାବି ଥିଲା, ଆଜି ଏ ଦାବି ପୂରଣ ହେଉଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ପ୍ରିୟ ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ନିକଟରେ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ।
ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।